ବିଶ୍ବକପ୍ 2023 ଜୋରଦାର ହେଉଛି ସେମି ଲଢ଼େଇ। ଆଜି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପାକିସ୍ତାନ ଏବଂ ନିଉଜିଲାଣ୍ଡ ମଧ୍ୟରେ ଚାଲିଛି ଲଢ଼େଇ। ଟସ୍ ଜିଣି ପାକିସ୍ତାନ ଟିମ୍ର ଅଧିନାୟକ ବାବର ଆଜମ ନିଉଜିଲାଣ୍ଡ ବିପକ୍ଷରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ଟିମ୍ଙ୍କ ପାଇଁ ସେମିର ଏଣ୍ଟ୍ରି କରିବାକୁ ହେଲେ ଆଜିର ମ୍ୟାଚ୍ରେ ବିଜୟ ଜରୁରୀ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ନିଉଜିଲାଣ୍ଡ ଟିମ୍ 7ଟି ମୁକାବିଲା ଖେଳିସାରିଛି, ଯେଉଁଥିରୁ 4ଟି ମୁକାବିଲାରେ ବିଜୟୀ ହୋଇଥିବା ବେଳେ 3ଟି ପରାଜୟର ସାମ୍ନା କରିଛି। 8 ଅଙ୍କ ସହ ପଏଣ୍ଟ ଟେବୁଲରେ 4 ନମ୍ବର ସ୍ଥାନରେ ରହିଛି ନିଉଜିଲାଣ୍ଡ। ତେଣୁ ଟିମ୍କୁ ସେମିଫାଇନାଲରେ ଏଣ୍ଟ୍ରି କରିବାକୁ ହେଲେ ଆଜିର ମ୍ୟାଚ୍ରେ ବିଜୟୀ ନିହାତି ଜରୁରୀ। ପାକିସ୍ତାନ ଟିମ୍ ବର୍ତ୍ତମାନ ସୁଦ୍ଧା 7ଟି ମୁକାବିଲା ଖେଳିସାରିଛି, ଯେଉଁଥିରୁ 3ଟିରେ ବିଜୟୀ ହୋଇଥିବା ବେଳେ 4ଟି ମୁକାବିଲାରେ ପରାସ୍ତ ହୋଇଛି। ମୋଟ 6 ଅଙ୍କ ସହ ପଏଣ୍ଟ ଟେବୁଲରେ 6 ନମ୍ବର ସ୍ଥାନରେ ରହିଛି। ତେବେ ଟିମ୍ ପାଇଁ କାଠିକର ପାଠ ହୋଇପଡ଼ିଛି ସେମି ରାସ୍ତା। ପାକିସ୍ତାନ ଟିମ୍କୁ ସେମି ରେସ୍ରେ ରହିବାକୁ ହେଲେ ଆଜିର ମ୍ୟାଚ୍ରେ ବିଜୟୀ ଜରୁରୀ। ତେବେ ବାଙ୍ଗାଲୋର ପିଚ୍ ବ୍ୟାଟିଂ ପାଇଁ ବେଶ୍ ସହାୟକ। ତେଣୁ ଆଜିର ମ୍ୟାଚ୍ରେ ହାଇସ୍କୋରିଂ ଗେମ୍ ହେବା ଆଶା ରହିଛି। ଛୋଟ ବାଉଣ୍ଡ୍ରି ଓ ଦ୍ରୁତ ଆଉଟଫିଲ୍ଡ ଯୋଗୁଁ ଏଠାରେ ବିଶାଳ ସ୍କୋର ହେବା ନିଶ୍ଚିତ। ଅବଶ୍ୟ ଏଠାରେ ସ୍ପିନରମାନେ ପିଚ୍ର ଫାଇଦା ଉଠାଇ ପାରିବେ। Bureau report, Odisha sports.